ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଉପରେ ମାଡ଼ି ଆସୁଛି ବିପଦ। ପାକିସ୍ତାନର ଅର୍ଥନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଦେବାଳିଆ ହୋଇ ଭିକ ମାଗିବ ପାକିସ୍ତାନ। ଖୁବ୍ ଶୀଘ୍ର ଭାରତ ଆଗରେ ମୁଣ୍ଡ ନୁଆଁଇବ ପାକିସ୍ତାନ। 2025-26 ବେଳକୁ ପାକିସ୍ତାନର ଅର୍ଥନୀତିରେ ହେବ ବଡ଼ ପରିବର୍ତ୍ତନ। ଦେବାଳିଆ ହୋଇ ଭାରତ ଆଗରେ ଭିକ ମାଗିବ ପାକିସ୍ତାନ। ପାକିସ୍ତାନ ଉପରେ ଭାରି ପଡ଼ିଲା ଭାରତ ସହ ପଙ୍ଗା। ପଛପଟୁ ଆକ୍ରମଣ କରୁଥିବା ପାକିସ୍ତାନ ପାଇବ ପାନେ। ଅସ୍ତ୍ରବିରତି ଘୋଷଣା କରିବା ପରେ ପାକିସ୍ତାନ ସେନା ରାତିରେ ହିଁ ଏହାକୁ ଉଲ୍ଲଂଘନ କରି ଭାରତ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଭାରତୀୟ ସେନା ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଇଥିଲେ। ଯୁଦ୍ଧ କରିବାକୁ ମୁହଁ ଟାଣ କରୁଥିବା ପାକିସ୍ତାନ ଏବେ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିଥିବା 2.3 ବିଲିୟନ ଡଲାର ସହାୟତାରେ ଦେଶ ତାର ଋଣ ପରିଶୋଧ କରିପାରିବ। ପ୍ରକୃତରେ ପାକିସ୍ତାନର ଅର୍ଥନୀତି କେବଳ ଏବେ ନୁହେଁ, ବରଂ ବର୍ଷ ବର୍ଷ ଧରି ଖରାପ ଅବସ୍ଥାରେ ଅଛି। ପାକିସ୍ତାନ ସରକାର ବର୍ତ୍ତମାନର ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନର ପରିସ୍ଥିତିରେ ପାକିସ୍ତାନର ଅର୍ଥନୀତି ଏତେ ଖରାପ ହୋଇଯାଇଛି ଯେ ଏହାକୁ ଦେଶ ଚଳାଇବାକୁ ଅନ୍ୟ ଦେଶରୁ ଋଣ ନେବାକୁ ପଡୁଛି। ଯୁଦ୍ଧ ଭଳି ପରିସ୍ଥିତି ପରେ ପରେ ପାକିସ୍ତାନର ଅର୍ଥନୀତି ଅତି ଖରାପ ହୋଇଯାଇଛି। ବର୍ଷ ବର୍ଷ ଧରି ଋଣ ଜାଲରେ ଛନ୍ଦି ହୋଇ ରହିଛି ପାକିସ୍ତାନ। 2025-26 ଆର୍ଥିକ ବର୍ଷ ପାଇଁ ପାକିସ୍ତାନର ସମ୍ପୂର୍ଣ୍ଣ ରାଜସ୍ୱ ଭାରତୀୟ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧା ପାଲଟିଛି। ପାକିସ୍ତାନର ଅର୍ଥ ଏବଂ ରାଜସ୍ୱ ମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଜାତୀୟ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ଜୁଲାଇ 2024ରୁ ଜୁନ୍ 2025 ପର୍ଯ୍ୟନ୍ତ ରହିଥିଲା। ଏହାର ମୋଟ ଖର୍ଚ୍ଚ ଥିଲା 18,900 ବିଲିୟନ ଟଙ୍କା। ଏହି ମୋଟ ଖର୍ଚ୍ଚ ରିଲାଏନ୍ସର ରାଜସ୍ୱର ପ୍ରାୟ ଅଧା। 2024-25 ଆର୍ଥିକ ବର୍ଷ ଅର୍ଥାତ୍ ମାର୍ଚ୍ଚ 2024ରୁ 2025 ଏପ୍ରିଲ ପର୍ଯ୍ୟନ୍ତ ରିଲାଏନ୍ସର ରାଜସ୍ୱ 1,71,174 କୋଟି ଟଙ୍କା ହୋଇଛି, ଯାହା ଆମେରିକୀୟ ଡଲାରରେ 125.3 ବିଲିୟନ ଡଲାର ହୋଇଛି। ରିଲାଏନ୍ସ ଭାରତର ପ୍ରଥମ କମ୍ପାନୀ ହୋଇଛି ଯାହା 10 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ଅର୍ଜନ କରିଛି। ଆଇଏମ୍ଏଫ୍ 2024-2025 ଆର୍ଥିକ ବର୍ଷରେ ପାକିସ୍ତାନର ଅଭିବୃଦ୍ଧି ପାଇଁ ଏହାର ପୂର୍ବାନୁମାନ 3 ପ୍ରତିଶତରୁ 2.6 ପ୍ରତିଶତକୁ ହ୍ରାସ କରିଛି। ପାକିସ୍ତାନରେ ରେପୋ ହାର ବର୍ତ୍ତମାନ 12% ଅଛି, ଯାହା 2024 ଜୁନରେ 22 ପ୍ରତିଶତର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଗୋଟିଏ ଡଲାରର ମୂଲ୍ୟ 280 ପାକିସ୍ତାନୀ ଟଙ୍କା ସହିତ ସମାନ। 2023 ମେ ମାସରେ ମୁଦ୍ରାସ୍ଫୀତି ସର୍ବାଧିକ 38 ପ୍ରତିଶତରେ ପହଞ୍ଚିବା ପରେ 2025 ମାର୍ଚ୍ଚରେ ମୁଦ୍ରାସ୍ଫୀତି ହାର 3 ଦଶନ୍ଧିର ସର୍ବନିମ୍ନ 7 ପ୍ରତିଶତକୁ ଖସି ଆସିଛି। ଲୋକଙ୍କ ଆର୍ଥିକ ଅବସ୍ଥା ଏପରି ଯେ 40 ପ୍ରତିଶତରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଅନେକ ଅଞ୍ଚଳରେ 18 ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ଶିଳ୍ପ ବନ୍ଦ ରହୁଛି। ଦେଶରେ ବେକାରୀ ହାର ଏବେ 8 ପ୍ରତିଶତରେ ପହଞ୍ଚିଛି। Bureau report, News Alert 24x7।